ଉତ୍ତରାଖଣ୍ଡରେ ଜଳପ୍ରଳୟକୁ ବିତିଛି ୫ ଦିନ। ଏବେ ସୁଦ୍ଧା ୩୬ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପାଖାପାଖି ୨୦୦ ଲୋକ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ତପୋବନ ଜଳ ବିଦ୍ୟୁତ୍ ପ୍ରକଳ୍ପର ପ୍ରାୟ ୩୦ ଜଣ କର୍ମଚାରୀ। ସୁଡ଼ଙ୍ଗରେ ଲୋକମାନେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଟନେଲ ଭିତରେ କାଦୁଅ ଓ ପଙ୍କ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ୫ ଦିନ ତଳର ସେହି ଭୟଙ୍କର ଦୃଶ୍ୟ ଓ ଅନେକ ଲୋକଙ୍କ ଜନସମାଧି ସଭିଙ୍କୁ ସ୍ତବ୍ଧ କରିଥିବା ବେଳେ ଆତ୍ମୀୟଙ୍କୁ ହରାଇଥିବା ଲୋକ ଆଣିଛନ୍ତି ଭିନ୍ନ ଅଭିଯୋଗ। ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣରେ ଅନିୟମିତତା ଶତାଧିକ ଲୋକଙ୍କୁ ମରଣମୁହଁକୁ ଠେଲିଦେଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ତେବେ ସେମାନଙ୍କ କହିବା କଥା ହେଲା, ତପୋବନଠାରେ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟରେ ଅନେକ ଅନିୟମିତତା କରାଯାଇଛି। ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ହେଉଥିବା ବେଳେ ଟନେଲ ଭିତରୁ ପଙ୍କ ଓ କାଦୁଅ କଢ଼ାଯାଇନଥିଲା। ପରିବେଶ ନିୟମ ଉଲ୍ଲଂଘନ କରି କାମ ଚାଲିଥିଲା, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଅଞ୍ଚଳବାସୀ। ହେଲେ ସରକାରଙ୍କ ସବୁଜ ସଂକେତ ଯୋଗୁଁ ଆଗେଇ ଚାଲିଥିଲା ପ୍ରକଳ୍ପ କାର୍ଯ୍ୟ। ଜାଣିଶୁଣି ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମର ଇକୋ ସେନ୍ସିଟିଭ୍ ଜୋନ୍ ସବୁ ଥାଏ। କେତେ ଗୁଡ଼ିଏ ଜାଗାରେ ସେମାନେ ଜିଓଲୋଜିକାଲି ଅନମେଚ୍ୟୁର୍ଡ, ସେଗୁଡ଼ାକୁ ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ଇକୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ କନଜର୍ଭ କରିବା ଦରକାର। ସେଇଠି କେତେ ପାର୍ଟିକୁଲାର ପ୍ରକାର ଡେଭଲପମେଣ୍ଟ ହେଇପାରିବ। ସବୁ ପ୍ରକାର ଡେଭଲପମେଣ୍ଟ ସବୁ ଜାଗାରେ ସମ୍ଭବ ନୁହଁ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।